ଅମିତ ଶାହଙ୍କ ଟାର୍ଗେଟରେ ଅଫିସର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ, ରାଜ୍ୟ ସରକାରଙ୍କ ଚାଟୁକାର ସାଜିଛନ୍ତି ଆଇଏଏସ୍ ଓ ଆଇପିଏସ୍ ଅଫିସର। 2019ର ପଟ ପରିବର୍ତ୍ତନ ହେଲେ ପରିସ୍ଥିତି ନେଇ ଦେଲେ ଚେତାବନୀ। ଏଣିକି ମଣ୍ଡିରେ ଧାନ ବିକିବାର 3 ଦିନ ଭିତରେ ଟଙ୍କା ପାଇବେ ଚାଷୀ। ଏ ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ। ଚଳିତ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଅଧିକ ହେଲେ ବି କିଣିବେ ସରକାର। ହିମାଚଳରେ ବନ୍ୟାର କରାଳ ରୂପ, ଚାରିଆଡ଼େ ହାହାକାର। ପାଣିର ସୁଅରେ ଭାସିଲା ବସ୍, ଟ୍ରକ୍। ପର୍ଯ୍ୟଟନସ୍ଥଳୀ କୁଲ୍ଲୁ ମନାଲି ଭୀଷଣ ପ୍ରଭାବିତ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ନୀରବ ମୋଦି ଓ ବିଜୟ ମାଲ୍ୟାଙ୍କ ପରେ ଗୁଜରାଟର ଆଉ ଜଣେ ବ୍ୟବସାୟୀ ଦେଶ ଛାଡ଼ି ଚମ୍ପଟ। ଷ୍ଟର୍ଲିଂ ବାୟୋଟେକ୍ର ମାଲିକ ନୀତିନ ସନସେରା 5000 କୋଟି ଋଣ ନେଇ ଫେରାର। ଇଡି ଓ ସିବିଆଇ କରୁଛନ୍ତି ଯାଞ୍ଚ। ଆସୁଛି 2019 ନିର୍ବାଚନ। ବିଜେପିର ମିଶନ 120କୁ ଭରସା ମାତୃଶକ୍ତି। ପୁରୀରେ ମହିଳା ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀକୁ ସମ୍ବୋଧିତ କଲେ ଅମିତ ଶାହ। ଏପଟେ ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବାକୁ ବିଜେଡିର ଯୋଜନା। ଓଆରଏଚଡିସି ଦୁର୍ନୀତି ମାମଲା, ଆଇଏଏସ୍ ବିନୋଦ କୁମାରଙ୍କ ସମେତ ଅନ୍ୟ 6 ଜଣଙ୍କୁ 3 ବର୍ଷ ଜେଲ୍ ଓ 50,000 ଟଙ୍କା ଜରିମାନା। ହୁଡକୋ ଟଙ୍କା ହଡପ ନେଇ ବିନୋଦ କୁମାରଙ୍କ ନାଁରେ ଅଛି 21ଟି ମାମଲା। ଭିତରକନିକା ଜାତୀୟ ଉଦ୍ୟାନରୁ କୁମ୍ଭୀର ଗାୟବ। ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରୁ ଉଭାନ ହୋଇଗଲା ଧଳା କୁମ୍ଭୀର ଶାବକ। 43 ବର୍ଷ ପରେ କୃତ୍ରିମ ଉପାୟରେ କୁମ୍ଭୀର ଅଣ୍ଡାରୁ ବାହାରିଥିଲା ଧଳା କୁମ୍ଭୀର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ରାଜ୍ୟ ସରକାରକୁ ଆକ୍ରମଣ କରିବା ଯେଉଁଠି ଛାଡ଼ି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେଇଠୁ ଆରମ୍ଭ କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହ। ବରଂ ଅମିତ ଶାହ ଆଉ ଗୋଟିଏ ପାଦ ଆଗକୁ ବଢ଼ିଯାଇ ସିଧାସଳଖ ଅଫିସରକୁ ଚେତାବନୀ ଦେଇଛନ୍ତି। ଓଡ଼ିଶାରେ ଅଫିସରମାନେ ସରକାର ଚଳାଉଥିବା ଅଭିଯୋଗ କରିବା ସହ ବାବୁମାନେ ଚାଟୁକାରିତାରୁ ବାହାରକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ନହେଲେ କ୍ଷମତାର ପଟ ପରିବର୍ତ୍ତନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଅମଲାଙ୍କୁ ଚେତାବନୀ ଦେଇ ଅମିତ ଶାହ 2019 ଲଢ଼େଇ ପୂର୍ବରୁ ଏକ ନୂଆ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦଳୀୟ କାର୍ଯ୍ୟକ୍ରମରେ ପ୍ରତିପକ୍ଷଙ୍କୁ ଟାର୍ଗେଟ, ନେତାଙ୍କ ପରେ ଅଫିସରଙ୍କୁ ଚେତାବନୀ। ଶନିବାର ଓଡ଼ିଶା ଆସି ବିଜେଡି ଓ ଏହାର ନେତାଙ୍କୁ ଜୋରଦାର ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସୋମବାର ଆଶ୍ଚର୍ଯ୍ୟଜନକ ଭାବେ ନେତାଙ୍କ ସହ ଅଫିସରଙ୍କୁ ବି ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ଓଡ଼ିଶାରେ ଅଫିସରମାନେ ସରକାର ଚଳାଉଥିବା ଅଭିଯୋଗ କରିଛନ୍ତି ଅମିତ ଶାହା। ଏପରିକି ଚାଟୁକାରିତାରୁ ବାହାରକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ନହେଲେ 2019ରେ କ୍ଷମତାରେ ପଟ୍ଟ ପରିବର୍ତ୍ତନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ସେ ଚେତାଇ ଦେଇଛନ୍ତି।
गरीब की सेवा करना चाहते हैं मोदी जी, भारतीय जनता पार्टी की सरकार, आप बीच में रोड़ा अटकाना चाहते हो नवीन बाबू, आप नहीं कर सकते हो। 18 साल का आपका शासन विफल है। कोई जनप्रतिनिधि का महत्व नहीं है। कलेक्टर, बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। शासन लोगों के चुने हुए नुमाइंदे नहीं करते हैं, शासन आईएएस और आईपीएस अफसर करते हैं।
ନବୀନ ସରକାରଙ୍କ 18 ବର୍ଷ ଶାସନରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେଉଥିବା ନେଇ ବାରମ୍ବାର ଅଭିଯୋଗ କରିଆସିଛନ୍ତି ବିରୋଧୀ। ଦଳୀୟ ବ୍ୟାପାରରେ ଅମଲାଙ୍କ ହସ୍ତକ୍ଷେପ ନେଇ ସମାଲୋଚନା ଭିତରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ରାଷ୍ଟ୍ରୀୟ ସଭାପତି। 2019ରେ କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମୁକାବିଲା ପାଇଁ ନିଜ ଦଳର କର୍ମୀଙ୍କୁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହ।
मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकर नहीं रहने वाला है। ये शासन बदलने वाला है, नजदीक में ही बदलने वाला है। भारतीय जनता पार्टी की सरकार आने वाली है। जो भ्रष्टाचारी लोग हैं उनको बाद में कोई बख्शने वाला नहीं।
2019ରେ ରାଜ୍ୟରେ ବିଜେଡିକୁ କ୍ଷମତାଚ୍ୟୁତ କରିବାର ଲକ୍ଷ୍ୟ ନେଇ କାମ କରୁଥିବା ବିଜେପି କେଉଁ ପ୍ରସଙ୍ଗରେ ବିଜେଡି ସହ ପ୍ରତିଦ୍ୱନ୍ଦିତା କରିବ? ଉତ୍ତର ଅତି ସ୍ପଷ୍ଟ ଯେ କେନ୍ଦ୍ରରେ ମୋଦି ସରକାରଙ୍କ ଉପଲବ୍ଧି ଓ ରାଜ୍ୟରେ ନବୀନ ସରକାରଙ୍କ ବିଫଳତା, ଯେଉଁଥିପାଇଁ ପୁଣି ଆୟୁଷ୍ମାନ ଭାରତ, ଚାଷୀଙ୍କ ଆୟ ବୃଦ୍ଧି, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦରମା ଓ ଭତ୍ତା ବୃଦ୍ଧି ଭଳି ପ୍ରସଙ୍ଗ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
19 मई में आपका जाना तय है। जिस दिन आप जाओगे बच्चों के लिए पूरे उड़ीसा में लागू करेंगे। आप नहीं रोक सकते।
ଦଳୀୟ ମିଟିଂ କରିବାକୁ ତାଙ୍କର କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି। ଏ ତାଙ୍କର ଦଳୀୟ ସଭା, ଦଳର କର୍ମକର୍ତ୍ତାମାନେ ଆସୁଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ, ତାଙ୍କ ଅଡ଼ିଏନ୍ସରେ ସେତେଟା ଉତ୍ସାହ ଥିଲା ଭଳିଆ ଲାଗୁନି। ମୋତେ ଲାଗୁଛି ଯେଉଁମାନେ ତାଙ୍କ ସଭାରେ ତାଙ୍କ ଦଳୀୟ କର୍ମୀ ଉପସ୍ଥିତ ରହୁଛନ୍ତି, ତାଙ୍କ ଭିତରେ ଯେତେବେଳେ ଉତ୍ସାହ ରହୁନି, ସେ କେମିତି ପ୍ରଭାବ ପକାଇ ପାରିବେ?
ଓଡ଼ିଶାର ଦୁର୍ଭାଗ୍ୟ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କେବଳ ତାଙ୍କର ଭିତରେ ଗୋଟିଏ କମ୍ପିଟିସନ୍ ଚାଲିଛି ଯେ କିଏ ଲୋକଙ୍କୁ କେତେ ଭୁଆଁ ବୁଲେଇ ପାରିବ, କିଏ ଭୋଟ ବେଳେ କହିବ ଯେ ମୁଁ ସବୁ କରୁଛି। ସେଥିରେ ମୋଦି ଆସିପାରନ୍ତି, ଶାହା ଆସିପାରନ୍ତି, କିନ୍ତୁ ଏଥିରେ ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି ଯେ କେନ୍ଦ୍ର ବା ରାଜ୍ୟ କେହି ଲୋକଙ୍କ ହିତରେ ଭାବୁନାହାନ୍ତି ଏବଂ ଦେଖିବେ ଆପଣ ଏହାର କୌଣସି ରାଜନୈତିକ ଫାଇଦା କେହି ଉଠାଇ ପାରିବେ ନାହିଁ।
ମିଶନ 120 ପ୍ଲସ୍କୁ ମାତୃଶକ୍ତି ଭରସା। ଦଳର ମହିଳା ମୋର୍ଚ୍ଚାକୁ ସମ୍ବୋଧିତ କରି ଅମିତ ଶାହା ଆହ୍ୱାନ ଦେଇଛନ୍ତି ଯେ ମାତୃଶକ୍ତି ସଂକଳ୍ପ କଲେ 2019ରେ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆସିବାରେ କେହି ରୋକିପାରିବେନି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାକି ରହିବନି ଧାନ ପଇସା। ଏଣିକି ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି କରିବାର ମାତ୍ର 3 ଦିନ ମଧ୍ୟରେ ମିଳିବ ଟଙ୍କା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ଆଜି ହୋଇଥିବା ବୈଠକରେ ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ସମ୍ପର୍କରେ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ଖାଦ୍ୟ ଓ ସଂଗ୍ରହ ନୀତିକୁ ମଞ୍ଜୁରୀ ମିଳିଛି। ଖରିଫ ଓ ରବି ଋତୁ ପାଇଁ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହେବ। ଏହାଠାରୁ ଅଧିକ ଧାନ ଯଦି ମଣ୍ଡିକୁ ଆସିବ, ତାହା ମଧ୍ୟ ରାଜ୍ୟ ସରକାର କିଣିବେ। ନଭେମ୍ବର 2018ରୁ ଏପ୍ରିଲ 2019 ମଧ୍ୟରେ ଖରିଫ ଧାନ ଓ ରବି ଧାନ ମେରୁ ଜୁନ୍ 2019 ମଧ୍ୟରେ ସଂଗ୍ରହ କରାଯିବ। ଆଉ ଧାନ ଦେବାର 3 ଦିନ ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ଟଙ୍କା 24 ଘଣ୍ଟାରୁ 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ସାଧାରଣ ବଣ୍ଟନ ପାଇଁ ରହିବ 23 ଲକ୍ଷ ଟନ୍ ଚାଉଳ। ଏହାଛଡ଼ା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ନୂଆ ଗାଇଡଲାଇନକୁ ମଧ୍ୟ ମଞ୍ଜୁରୀ ଦେଇଛି କ୍ୟାବିନେଟ୍।
ତାର ମୁଖ୍ୟ ଡିଫରେନ୍ସ ହେଉଛି ଗତ ବର୍ଷ ପଲିସିରେ ଯେ ବର୍ତ୍ତମାନ 24ରୁ 72 ଘଣ୍ଟା ଭିତରେ ଚାଷୀର ଟଙ୍କା ତାକୁ ଦିଆଯିବ। ମାନେ ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ।
ହିମାଚଳ ପ୍ରଦେଶରେ ହାହାକାର। ପ୍ରକୃତିର ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉତ୍କଟ ହୋଇଥିବା ବେଳେ ଭୂସ୍ଖଳନ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଏମିତିକି ଅନେକ ସ୍ଥାନରେ ଲୋକ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ବନ୍ୟା ବିଭୀଷିକାର କିଛି ଭୟାନକ ଚିତ୍ର। ବନ୍ୟାର ବିଭୀଷିକା ଏବଂ ଭୂସ୍ଖଳନର ଭୟାବହତା କେତେ ବଡ଼ ବିପଦ ଆଣିପାରେ, ଇଏ ହେଉଛି ତାର ଚିତ୍ର। ବନ୍ୟାର ଏହି ପ୍ରବଳ ସ୍ରୋତରେ ମଣିଷ କଣ ତିଷ୍ଠି ରହିବ, ଯେଉଁଠି ଟ୍ରକ୍ ଓ ବସ୍ ଭଳି ବଡ଼ ବଡ଼ ଯାନ କାଗଜର ଡଙ୍ଗା ଭଳି ଭାସି ଯାଉଛି। ପ୍ରକୃତିର ଏହି ପ୍ରକୋପ ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶର କୁଲ୍ଲୁ ଅଞ୍ଚଳରେ। ହିମାଚଳରେ ହାହାକାର, ବର୍ଷା ଆଣିଲା ବିପତ୍ତି। ବ୍ୟାସ ନଦୀରେ ଭାସୁଥିବା ଏହି ବସ୍ ହିଁ ବୟାନ କରୁଛି ବନ୍ୟାର ଭୟାବହତା। ଅଚାନକ ଯେତେବେଳେ ପାଣି ମାଡ଼ି ଆସିଲା, ସୌଭାଗ୍ୟବଶତଃ ବସ୍ରେ କେହି ନଥିଲେ, ଯେଉଁଥିପାଇଁ କୌଣସି ମୃତାହତର ଖବର ଆସିନାହିଁ। ସେହିପରି ନଦୀରେ ଟ୍ରକ୍ ଭାସୁଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବନ୍ୟାର କରାଳ ରୂପ, ହିମାଚଳରେ ପ୍ରକୃତିର ତାଣ୍ଡବ। ବନ୍ୟାର ତାଣ୍ଡବ ଭିତରେ ପୁଣି ତୁହାକୁ ତୁହା ବର୍ଷା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁଲ୍ଲୁରୁ ବିଭିନ୍ନ ନଦୀରେ ହଠାତ୍ ପାଣି ବଢ଼ିଯିବା ପରେ ବନ୍ୟା ପରିସ୍ଥିତି ଉତ୍କଟ ରୂପ ନେଇଛି। ଡୋବି ଅଞ୍ଚଳରେ ଅଟକି ରହିଥିବା 26 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। Bureau report, Kanak news.
ଟାର୍ଗେଟରେ ମହିଳା ଭୋଟର। ମହିଳା ଭୋଟ ବ୍ୟାଙ୍କ ବିଜେଡିର ବଡ଼ ଶକ୍ତି ହୋଇଥିବାରୁ ଏହା ଉପରେ ନଜର ପକାଇଛି ବିଜେପି। ପୁରୀରେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ କରି ମହିଳା ନେତ୍ରୀ ଓ କର୍ମୀଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛି ଦଳ। ଦଳର ଅଧ୍ୟକ୍ଷ ଅମିତ ଶାହ ଖୋଲାଖୋଲି କହିଛନ୍ତି ଯେ ମହିଳାମାନେ ଚାହିଁଲେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ସେପଟେ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆୟୋଜନ କରୁଛି ବିଜେଡି।
महिला मोर्चा मोदी जी को जय श्री राम।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ସବୁ ଦଳର ଟାର୍ଗେଟରେ ରହିଛି ମହିଳାଙ୍କ ଭୋଟ। କିଏ କିପରି ମହିଳାଙ୍କ ଭୋଟ ହାତେଇବ, ସେ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପୁରୀରେ ମହିଳା ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀ କରି ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି ବିଜେପି। କାର୍ଯ୍ୟକାରିଣୀରେ ଯୋଗଦେଇ ଦଳର ମହିଳା ନେତ୍ରୀଙ୍କ ମନରେ ଉତ୍ସାହ ଭରିଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ଓଡ଼ିଶା ପ୍ରଦେଶ ମହିଳା ମୋର୍ଚ୍ଚା ସ୍ୱାଗତ କରେ ଅମିତ ଜି, ସ୍ୱାଗତ।
ଅଧିକରୁ ଅଧିକ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ପ୍ରସ୍ତୁତ କରୁଛି ଯୋଜନା।
19 का चुनाव देश भर में आना है, मगर उड़ीसा में विशिष्ट प्रकार का चुनाव है। मैं गुजरात से आता हूं। गुजरात वाले चुनाव में मेहनत करेंगे तो मोदी जी प्रधानमंत्री बनेंगे, यूपी वाले मेहनत करेंगे तो मोदी जी प्रधानमंत्री बनेंगे, केंद्र सरकार बनेगी। हिमाचल वाले मेहनत करेंगे तो मोदी जी प्रधानमंत्री बनेंगे, केंद्र सरकार बनेगी। मगर उड़ीसा की बहनें, माताएं मेहनत करेगी तो उड़ीसा में भारतीय जनता पार्टी का मुख्यमंत्री भी बनेगा और केंद्र में प्रधानमंत्री भी बनेगा।
ସେପଟେ ବିଜେଡି ତାର ମହିଳା ଭୋଟ ବ୍ୟାଙ୍କ ଆହୁରି ସଂଗଠିତ କରିବା ପାଇଁ ଆରମ୍ଭ କରିଦେଇଛି କାର୍ଯ୍ୟକ୍ରମ। ସେପ୍ଟେମ୍ବର 24ରୁ ସପ୍ତାହବ୍ୟାପୀ ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ମହିଳା ସମାବେଶ। ଏହି ସମାବେଶରେ ବିଭିନ୍ନ କ୍ଷେତ୍ରରେ ଥିବା ମହିଳା ନେତ୍ରୀ, ମହିଳା କର୍ମୀଙ୍କୁ ଏକାଠି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ। ସେପଟେ ମହିଳା ଚାଷୀଙ୍କୁ ପ୍ରୋତ୍ସାହନ, ଅଧିକ ମହିଳାଙ୍କୁ ଅର୍ଥନୈତିକ ଓ ସାମାଜିକ ସ୍ୱାବଲମ୍ବୀ କରିବାକୁ ଗୁରୁତ୍ୱ ଦେଉଛି ବିଜେଡି ସରକାର।
ଯେତେବେଳେ ମହିଳାମାନଙ୍କ ଉପରେ କୌଣସି ବିପଦ ଆସିଛି, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କେବଳ ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହିଁ ମହିଳାମାନଙ୍କର ଉନ୍ନତି ଅଧିକ ହେଇଛି।
ଅଙ୍ଗନବାଡି କର୍ମୀଙ୍କଠାରୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ପକ୍ଷକୁ ନେବା ପାଇଁ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଜୋରଦାର କସରତ। କାରଣ ଦେଶର ଏହି ଅଧା ଜନସଂଖ୍ୟା ଯେଉଁ ଦଳକୁ ସମର୍ଥନ ଦେବେ, ସେହି ଦଳ କରିବ ବାଜିମାତ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲାରେ ଦିଲ୍ଲୀ ଡିଜିସିଏ ଅଫିସରେ ହାଜର ହୋଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଡିଜିସିଏ ଅଫିସରେ ହାଜର ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା। ଡିଜିସିଏରେ ହାଜର ହେବା ପରେ ବୈଜୟନ୍ତ କହିଛନ୍ତି, ଯେଉଁସବୁ ତଥ୍ୟ ମଗାଯାଇଥିଲା ସେଗୁଡ଼ିକୁ ଡିଜିସିଏକୁ ଦିଆଯାଇଛି। ତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ପୂର୍ବତନ ସାଂସଦ।
ସିଏ ଯାହା ଡକ୍ୟୁମେଣ୍ଟସ୍ ମାଗିଥିଲେ ମୁଁ ସବୁ ଦେଇଦେଇଛି। ସେମାନେ ତାକୁ ଏକ୍ଜାମିନ୍ କରିବେ। ତାଙ୍କ ନିଜର ରେକର୍ଡ଼ସ୍ ଅଛି, ଆପଣ ଜାଣିଥିବା ଦରକାର। ତାଙ୍କର ଅଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରେଡ଼ିଓ ରେକର୍ଡ଼ସ୍ ଆଉ ଫ୍ଲାଇଟ୍ ରେକର୍ଡ଼ସ୍, ଆଉ କେଉଁଠି କେଉଁଠି ଲ୍ୟାଣ୍ଡିଂ ବେଳେ ତାଙ୍କୁ ଇନଫର୍ମେସନ୍ ଦିଆହେଇଛି, କେଉଁଠି କେଉଁଠି ଓଭର ଫ୍ଲାଇଟ୍ ବେଳେ ତାଙ୍କୁ ଇନଫର୍ମେସନ୍ ଦିଆହେଇଛି। ପ୍ଲସ୍ ତାଙ୍କର ନିଜର ଯାହା ଟେକ୍ନିକାଲ ରେକର୍ଡ଼ ଗୁଡ଼ାକ ଅଛି, ସେମାନେ ତାକୁ ନିଜେ ଭେରିଫାଇ କରିବେ। ମୋତେ ଆଉ ଆପିୟର କରିବା ପାଇଁ କହିନାହାନ୍ତି। ତାଙ୍କର ଇନଭେଷ୍ଟିଗେସନ୍ ସେମାନେ କମ୍ପ୍ଲିଟ୍ କରିକି ଯାହା ନିଷ୍ପତ୍ତି ନେବେ, ମୁଁ ଆଶା କରୁଛି ସେମାନେ ନ୍ୟାୟ ଦେବେ।
ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ଓଆରଏଚଡିସି ଦୁର୍ନୀତି ମାମଲାରେ ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଏହାସହ 50,000 ଟଙ୍କାର ଜରିମାନା ପାଇଁ କହିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ରାୟ ଶୁଣାଇଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 6 ମାସର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ତାଙ୍କ ଦଣ୍ଡାଦେଶରେ ଉଲ୍ଲେଖ କରିଛନ୍ତି। ମାମଲାରୁ ଜଣାପଡ଼ିଛି ଯେ 2001 ମସିହାରେ ଶାସ୍ତ୍ରୀନଗରଠାରେ ଥିବା ଜ୍ୟୋତ୍ସ୍ନା ଗାର୍ଡେନରେ ଫ୍ଲାଟ୍ ଦେବାକୁ କହି ପ୍ରାୟ 27 ଜଣ ଲୋକଙ୍କଠାରୁ 1,68,91,606 ଟଙ୍କା ଠକେଇ ହୋଇଥିଲା।
ସେହି ସମୟରେ ଫ୍ଲାଟ୍ ନିର୍ମାଣ ପାଇଁ ବିଶ୍ୱାଳ କନଷ୍ଟ୍ରକ୍ସନର ମାଲିକ ତଥା ଅଭିଯୁକ୍ତ ବିଲ୍ଡର ବିଜୟ କୁମାର ବିଶ୍ୱାଳଙ୍କୁ ଆଇଏଏସ୍ ବିନୋଦ କୁମାର 1,01,70,000 ଟଙ୍କା ଋଣ ପ୍ରଦାନ କରିଥିଲେ। ତେବେ ଯେଉଁ ଫ୍ଲାଟ୍ ନାଁରେ ଏହି ଋଣ ଦିଆଯାଇଥିଲା, ତାହା 1998 ମସିହାରୁ ନିର୍ମାଣ ସରିଥିବା ବେଳେ ଲୋକମାନଙ୍କୁ ଆବଣ୍ଟନ ସରିଥିଲା। ଏହି ଠକେଇ ଘଟଣା ପଦାକୁ ଆସିବା ପରେ 2006ରୁ ଭିଜିଲାନ୍ସ ଏହାର ତଦନ୍ତ ଭାର ହାତକୁ ନେଇଥିଲା। ଏହି ଘଟଣାରେ ଭିଜିଲାନ୍ସ ମୋଟ 22ଟି ମାମଲା ରୁଜୁ କରିଛି। ସେଥିମଧ୍ୟରୁ 21ଟି ମାମଲା ବିନୋଦ କୁମାରଙ୍କ ନାଁରେ ଥିଲା।
ଆର୍ଥିକ ଅନିୟମିତ ମାମଲାରେ ଯେଉଁ ଆଜି ଯେଉଁ କେସ୍ଟି ଆଜି ତାର ଜଜମେଣ୍ଟ ଥିଲା, ଏଥିରେ ବିନୋଦ କୁମାର ଯେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଓଆରଏଚଡିସିର, ତାଙ୍କ ସହିତ ସ୍ୱସ୍ତି ରଞ୍ଜନ ମହାପାତ୍ର company secretary, Pradeep Kumar Raut accounts officer, Gyanendra Swain system analyst, Satyaranjan Behera ସେ ଥିଲେ ଲୋନ୍ ଅଫିସର, ଆଉ ତାଙ୍କ ସହିତ ଯିଏ ବିଲ୍ଡର ବିଜୟ କୁମାର ବିଶ୍ୱାଳ, ଏମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି।
ଓଆରଏଚଡିସିର ଯେଉଁ ଦୁର୍ନୀତି ହେଇଥିଲା, ସେଇଟା ଉପରେ କିନା ଆଜି ଥିଲା ଜଜମେଣ୍ଟ ପାଇଁ ଥିଲା। ଜଜମେଣ୍ଟରେ କିନା କେବଳ ଚିତ୍ତରଞ୍ଜନ ମଲ୍ଲିକ ତାଙ୍କୁ ଛାଡ଼ିକିରି ଅନ୍ୟ ସମସ୍ତଙ୍କୁ 3 ବର୍ଷ ଜେଲ୍ ପ୍ଲସ୍ 50,000 ଟଙ୍କା ଫାଇନ୍ ଇଚ୍ କାଉଣ୍ଟରେ କିନା କରାହେଲା।
କୁମ୍ଭୀର ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରୁ କୁମ୍ଭୀର ଗାଏବ। ସେହି କୁମ୍ଭୀର ପୁଣି ବିରଳ ପ୍ରଜାତିର ଧଳା କୁମ୍ଭୀର। ଗତବର୍ଷ କୃତ୍ରିମ ଉପାୟରେ ଜନ୍ମ ନେଇଥିବା ମାତ୍ର ବର୍ଷକର କୁନି କୁମ୍ଭୀର ଭିତରକନିକାରୁ ଗାଏବ ହୋଇଯାଇଥିବା ଅଭିଯୋଗ ହୋଇଛି। ହେଲେ ଏତେ ବଡ଼ ଖବର ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ, ଯାହାକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ।
ଭିତରକନିକାରୁ ଗୋରି ଗାଏବ, କୁଆଡ଼େ ଗଲା ବିରଳ କୁମ୍ଭୀର? ଗୋଟିଏ ବର୍ଷ ତଳେ କୃତ୍ରିମ ପ୍ରଜନନ ଜରିଆରେ ଯେଉଁ କୁନି ଧଳା କୁମ୍ଭୀରଟି ଜନ୍ମ ନେଇଥିଲା, ତାକୁ ନେଇ ଏବେ ବଢ଼ିବାରେ ଲାଗିଛି ସନ୍ଦେହ। କାରଣ ରାଜକନିକା ଡାଙ୍ଗମାଳଠାରେ ଥିବା କୁମ୍ଭୀର ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରୁ ଧଳା କୁମ୍ଭୀର ଶାବକଟି ଏବେ ଗାୟବ। ହେଲେ ଏ ସମ୍ପର୍କରେ ଡିଏଫ୍ଓଙ୍କ ପାଖରେ ଖବର ବି ନାହିଁ।
ପ୍ରତିବର୍ଷ ଯୋଉ ଜଙ୍ଗଲୀ ବସାରୁ କ୍ୟାପ୍ଟିଭ ବ୍ରିଡିଂ କରାହଉଛି, ସେଥିରୁ 30-40ଟା ଅଣ୍ଡା ଫୁଟିକିରି ଛୁଆ ହୁଅନ୍ତି। ତାପରେ ଆଉ ତାଠୁ ଅଧିକା କିଛି ମୁଁ ରିପୋର୍ଟ ହେଇନି ଆମ ପାଖରେ। ମୂଳରୁ ରିପୋର୍ଟ ନାହିଁ, ଆଉ ମତାମତ କରିବି କଣ? ଅଫିସରେ ହସ୍ତଗତ ହେଲେ ସିନା ତାକୁ ଅନୁଧ୍ୟାନ କରିବି କି କଣ କରିବି।
ଗାୟବ ପଛରେ ଅଛି କି ଷଡ଼ଯନ୍ତ୍ର? ସୁରକ୍ଷିତ ଅଛି ତ ଧଳା କୁନି କୁମ୍ଭୀର? ଭିତରକନିକାରେ ବର୍ତ୍ତମାନ କେବଳ ଗୋଟିଏ ଧଳା କୁମ୍ଭୀର ଥିବାବେଳେ ଅତ୍ୟଧିକ ବୟସ କାରଣରୁ ତାର ପ୍ରଜନନ କ୍ଷମତା ନଥିବା କୁହାଯାଉଛି। ଏଭଳି ସ୍ଥିତିରେ ପୁଣି କୃତ୍ରିମ ଉପାୟରେ ଜନ୍ମ ନେଇଥିବା ଧଳା କୁମ୍ଭୀରର ପତ୍ତା ମିଳୁନି, ଯାହାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ମୁଁ ସେମିତି ପ୍ରତିଦିନ କଣ ମୁଁ ଭେଟେନାରିଆନ ହେଇଛି ଯେ ତାଙ୍କର ଭଲ ମନ୍ଦ କଥା କହିପାରିବି ଆପଣଙ୍କୁ? କିନ୍ତୁ କିଛି ଅଭିଯୋଗ ଆସିନି ସେମିତି ଆପଣ ଯାହା କହୁଛନ୍ତି।
ଏଭଳି ପ୍ରଶ୍ନ ଭିତରେ ଧଳା କୁମ୍ଭୀର ସୁରକ୍ଷା ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।